ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ସୁସ୍ଥ ଅଛେଁ। ଆପଣମାନେ ବି ଭଲସେ ଥିବେ, ସୁସ୍ଥ ଥିବେ, ମୋର୍ ଭିଡ଼ିଓ ଏନ୍ତା ଦେଖୁଥିବେ ଆଉ କମେଣ୍ଟ ମାନେ ଦଉଥିବେ ଆର୍ ଲାଇକ୍ଟେ କରବେ। ଏବେ ବାଜିଗଲାନ 4 ଆର୍ ମୁଇଁ ଦୁକାନ ଟିକେ 4:30 ବଜେ ଆଡ଼େ ଯିମି। ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଆସି ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଇଲି ଆରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଯିବି ଆର୍ ଟିକେ ଆର୍ ଅଧା ଘଣ୍ଟା ଗଲେ। ଖରା ହଉଛି ଇଆଡ଼େ, ଟିକେ ଗଲେ ଯିମି। ଆଉ ମାମା ବି ଉଠଲାନ, ଟିକେ ଶୁଇଥିଲା। ସେ ଉଠିକି ତାର ବାପା ଲେମ୍ବୁ ପାଣି ଗୁଲି ଦଉଛନ୍ ଯେ ପିଇଛି।
ହାଏ।
ଦେ ବେଟା ମତେ ଟିକେ। ନାଇଁ ନ।
ଅଛି।
ଆଉ ମୋର୍ ହଜବେଣ୍ଡ ଗୋଟେ ଫ୍ଲିପକାର୍ଟରୁ ଏଇଟା ମଗେଇଛନ୍, ଗୋଟେ ଗଛଟେ, ଲେମନ୍ ଟ୍ରି ବୋଲିକି ମଗେଇଛନ୍। ତିନିଟା ମଗେଇଛନ୍।
Lemon grass.
Lemon grass ପରେ ସେଟା ଘାସ ଲେଖା ହେଇଛେ, ହେଲେ ଲେମନ୍ର ବାସ୍ନା ଦଉଛେ। ସେଟା କାଣା ଫାଷ୍ଟଫୁଡ଼ରେ ତାଙ୍କର ରେସିପି ବନାଲା ବେଲକେ ସେଟା କାମ ଦେଇସି। ଚାଲୁନ୍ ଦେଖମା। ମାମା, ଯା ଆନବୁ ତ ଦେଖମା ବେଟା। ଯା ତ ଆନବୁ ଦେଖମା। ଏଇଟା ଏବେ ନ ଆସିଛି, ଅଧା ଘଣ୍ଟା ହେଇଛି। ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖ, ଦେଖିନ, ମାଟି ପଡ଼ିଯିବ।
ଗିଲା ଅଛି ଏବେ।
ପୁରା ଏଇଟା ଘାସ ଲେଖା ଦିଶଛେ, ହେଲେ ପତର ଟିକେ ଆନିକି ହାତେ ଘଷି ଦେଲେ ସେଟା ଲେମନ୍ର ବାସ୍ନା ଦଉଛେ।
ହଏ।
ରଖିଦିଅ, ଏଟା ରଖିଦିଅ। ଟିକେ ପାନି ଦେଇଛନ୍ କି ନି ବାପା?
ବାପା ଦେଇଛନ୍ତି।
ଏଇଟା ତାଙ୍କ ରେସିପି ମାନେ କାଣା ବନାଲେ ଏখাନେ ଯେନେ ଲେମ୍ବୁରେ ଦରକାର ହେଇସି, ଏଇଟା ଟିକେ ଟିକେ ଦେଇସନ୍, ହେଥିଲାଗି ମଗେଇଛନ୍। ହେଟା ଘାସ ହେଇକି ବଡ଼ ଭା। ଆମର୍ ଆଡ଼େ ତ ଖରା କେତେ ଟିକେ ହଉଛେ ଆମର୍। ମୋର୍ ଲାଗି ବି ଟିକେ ଆଣିଦେଲେ। ଏଇଟା ମୋର୍ ଲାଗି ବି ଟିକେ ଆଣିଦେଇଛନ୍। ଖରା ହଉଛେ, ମୁଇଁ ପିଇ ନେସି। ମାମା, ଆର୍ ପିଇବୁ କା ବେଟା? ହୁଁ। ଏଇଟା ହଜବେଣ୍ଡ ବନେଇକି ଆଣିଦେଇଛନ୍, ଭଲ ଲାଗୁଛି। Thank you. ମୁଇଁ ଆର୍ ଆଜି ସକାଳୁ ମୁଇଁ ଗୋଟେ ବୋଲେ ଲଞ୍ଚରେ ବନେଇଥିଲି, କ୍ୟାପ୍ସିକମ୍ର ଗୋଟେ ଆଇଟମ୍ ବନେଇଥିଲି। ସେଟା କ୍ୟାପ୍ସିକମ୍ ଦୁଇଟା ଥିଲା ଯେ ମୋର୍ ଆଇଡ଼ିଆରେ ମୁଇଁ ବନେଇଛେଁ ଆଉ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଏବେ ସେୟାର କରବି। ଆପଣମାନେ ଦେଖିଦଉନ୍ କେନ୍ତା କାଣା ବନେଇଛେ ଯେ। ଏଟା କ୍ୟାପ୍ସିକମ୍ ଦୁଇ ତିନିଟା, ଦୁଇଟା ଥିଲା ଆରୁ ଟିକେ ଖରାପ ହେଇଯାଇଥିଲାନ। ଖରାପ ମାନେ କି ବେଶୀ ଦିନ ହେଇଯାଇଥିଲାନ। କାଣା କରବି କାଣା କରବି ବୋଲିକି ଭାବଲି, ଏନ୍ତା ମୋର୍ ମୁଡ଼େ ଜୁଟଲା ଯେ ଗୋଟେ ରେସିପି ବନେଇ ଦେଇଛେଁ ଆଉ ଆମେ ଖାଇଲୁନୁ ବି, ଭଲ୍ ଲାଗଲା। ଆପଣମାନେ ବି ସେ ଭିଡ଼ିଓଟା ମୋର୍ ଦେଖିଦଉନ୍। ମୁଇଁ ଏବେ ରେଡ଼ି ହେମି, ଦୁକାନକେ ଯିବି। ଦୁକାନରୁ ଆସିଲେ ଫେର୍ କଥା ହେମି, ଫିର୍ ମିଶମା ମିଲମା।
ସାଇକେଲ ଚଲେଇ ଯାଉଛ?
ଏତେ ବେଲୁ ନାଇଁ ଯା ବେଟା, ଖରା ହଉଛେ। ଦେଖୁଛୁ କି ନି କେତେ ଖରା ହଉଛେ?
କିଛି ନୁହେଁ।
ହଁ।
ନିଚେ।
ନିଚେ ଯା। ଏଟା ମାମା ଟିକେ ସାଇକେଲ ଶିଖି ଯାଇଛେ ତ ତାର ଯାଉଛି। ଦେଖୁନ୍, ଆଜି ବନାମା ମୁଇଁ ଆମେ କ୍ୟାପ୍ସିକମ୍, ପୁରଦିଆ କ୍ୟାପ୍ସିକମ୍। ମୁଇଁ କେନ୍ତା କାଣା ବନଉଛେଁ ଯେ ଦେଖୁନ୍। ଏଇଟା କ୍ୟାପ୍ସିକମ୍କେ ଟିକେ ମୋଟା ମୋଟା ସାଇଜ୍ର କାଟି ଦେଇଛେଁ। ଦୁଇଟା କ୍ୟାପ୍ସିକମ୍ ଥିଲା, ଦୁଇଟା ନ ନେଇଛେଁ ଆର୍ ଏଟା ମୋଟା ସାଇଜ୍ରେ କାଟିଛେଁ। ଗୋଟେ କ୍ୟାପ୍ସିକମ୍କେ ତିନି ତିନି ଖଣ୍ଡ ହେଲା। ତାପରେ ମୁଇଁ ସିଝାବାର ଆଲୁ ନେଇଯାଇଛେଁ ଆର୍ ଛୋଟ ଛୋଟ ଉଇଲ୍ ନେଇଯାଇଛେଁ। ଛୋଟ ଛୋଟ ଉଇଲ୍କେ କାଟି ଦେଇଛେଁ, ସେଟା ଚିଟକି ଦେଇକି ମିକ୍ସ କରିବି। ପହିଲା ଏନେ ନୁନ୍ ଟିକେ ଆରୁ କାଶ୍ମୀର ରେଡ଼୍ ଚିଲି ଟିକେ, ଆଉ ହଳଦୀ ଟିକେ, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ଅଧା ଚାମଚ। ଆର୍ ଇନେ ଟିକେ ଚଟପଟା ଆଣବାର୍ ଲାଗି ମୁଇଁ ଚାଟ୍ ମସଲାରୁ ଟିକେ ଦେଇଛେଁ। ବେଶୀ ନି ଦେବେ, ଖଟା ଲାଗ୍ବା। ଟିକେ ଚଟପଟା ଚଟପଟା ଲାଗ୍ବା ବୋଲିକି ଟିକେ ନ ଦେଲି ମୁଇଁ। ତାପରେ ଏଇ ସବୁକେ ମୁଇଁ ମିକ୍ସ କରିଦେମି। ଏଇଟା ମୁଇଁ କ୍ୟାପ୍ସିକମ୍ ଦୁଇ ତିନିଟା, ଦୁଇଟା ଟିକେ ବେଶୀ ଦିନ ହେଇଯାଇଥିଲା ନ, କାଣା କରମି କାଣା କରମି ଭାବଲି, ଆର୍ ଏଇଟା ଗୋଟେ ବନଉଛେଁ। ତାପରେ ମୁଇଁ ମିକ୍ସ କରିସାରିଲା ପରେ ଦେଖୁନ୍, କ୍ୟାପ୍ସିକମ୍ ଭିତରେ ସେଟା ଆଲୁ ପୁର ଯେନ୍ ରେଡ଼ି କରିଥିଲି, ସେନୁ ଏଟା ମଡ଼ା ସାଇଜ୍ର କରିକି, ମଡ଼ା ମାନେ ସେ ତାର୍ ଭିତରେ ପୁର ପୁରା ଦେଇକି ଏଟା ମୁଇଁ ଏବେ ଭାଜିମି। ଦେଖୁନ୍, ମୁଇଁ କେନ୍ତା ବନଉଛେଁ ଯେ। ଟିକେ ଥାପି ଥାପି ଦେଇଥିବେ, ଯାହାକି ନି ଉସ୍କେ, ନହେଲେ ତ ଖୁଲି ଯିବାର ଚାନ୍ସ ବି ଥିସି। ମଝି ପର୍ସନ୍, କ୍ୟାପ୍ସିକମ୍ର ମଝି ପର୍ସନ୍ ମାନଙ୍କୁ ଖୁଲବା। ଏଇ ଯେନ୍ ଲାଷ୍ଟ ଆଣ୍ଡ ଫାଷ୍ଟ ଥିସି, ହେଟା ଟିକେ ଫୁଲ ଲେଖା ହେଇଥିବା, ହେଟା ନି ଖୁଲେ। ଏଇଟା ମୁଇଁ ସବୁ ରେଡ଼ି କରିଦେଲି। ଆଉ ତାୱାଟେ ବସେଇକି ତେଲ ଟିକେ ଦେଇ ଦେଇକି ଗରମ ହେବା ଲାଗି ଛାଡ଼ି ଦେଇଛେ। ତେଲ ବି ଇଆଡ଼େ ଗରମ ହେଇଗଲାନ, ଏବେ ଭାଜମା। ଗ୍ୟାସଟାକେ ଏବେ ହାଇ କରିଛେଁ। ଆର୍ ଯେତେବେଲେ ମୁଇଁ ସବୁ ଯାକ ଦେଇକି ଖାପନିଟେ ଢକନଟେ ଢାଙ୍କିଦେବି, ଆରୁ ଗ୍ୟାସଟାକେ ପୁରା ସିମ୍ କରିକି ଏଇଟା 10-15 ମିନିଟ୍ ଲାଗି ଛାଡ଼ବି। 10 ମିନିଟ୍ ଯେନ୍ତା ହେଲେ ଲାଗ୍ବା। ପୁରା ସିମ୍ କରିଥିବେ ଗ୍ୟାସଟାକେ, ଗ୍ୟାସ୍ର ଫ୍ଲେମ୍ଟାକେ। ଏଟା ସିମ୍ କରିକି 10 ମିନିଟ୍ ମୁଇଁ ଛାଡ଼ିଦେଲି। ତାପରେ ଦେଖମା 10 ମିନିଟ୍ ପରେ କେନ୍ତା ହେଇଛେ ଯେ। ଚାଲ ଉଲ୍ଟାମା, କେନ୍ତା ହଉଛେ ଯେ। ଦେଖିପାରୁଥିବେ, ପୁରା ଲାଲ ହେଇକି ବହୁତ ବଢ଼ିଆ ଭଜା ହେଇଗଲାନ ଗୋଟେ ସାଇଡ଼୍ ପଟଟା। ଏଇଟା ଆର ସାଇଡ଼୍ ଭାଜି ହେବାର୍ ଲାଗି ମୁଇଁ ଉଲ୍ଟେଇ ଦଉଛେଁ। ଟିକେ ଧୀରେ ଧୀରେ ଉଲ୍ଟାବେ, ଏଇଟା ଆଲୁଟା ନହେଲେ ତ ଖସି ଯିବାର ଚାନ୍ସ ଥିସି। ଆସ୍ତେ ଆସ୍ତେ ଉଲ୍ଟେଇ ଦେଇକି ଫେର୍ ଏଇଟା 5 ମିନିଟ୍ ଲାଗି ଢାଙ୍କିକି ମୁଇଁ ରଖିଦେମି। ଇନା ଆର୍ ଟିକେ ତେଲ୍ ଲାଗ୍ଲା, ତେଲ୍ ଦେଇଦେଲି, ଟିକେ ଯାକର ତେଲ୍ ଦେଲି। ଆର୍ ଫେର୍ ଏଇଟା ଢାପି ଦେଇକି 5 ମିନିଟ୍ ଲାଗି ଛାଡ଼ି ଦେଇଛେଁ। ଆର ପଟଟା ସିଝିଯିବା। ଇ ଉପର ଫାଲଟା ତ ସିଝି ସାରିଲାନ, ଏବେ ଯେନ୍ ଉଲ୍ଟେଇଛୁ ହେଟା ସିଝବାର୍ ଲାଗି 5 ମିନିଟ୍ ଛାଡ଼ିଦେବେ। ଦେଖୁନ୍, ମସ୍ତ ଆମର୍ ସବୁ ସିଝିଗଲାନ ଦୁଇ ପଟଟା। ଦେଖୁନ୍, ଏଇଟା ଆମର୍ ବନିଗଲା ଆମର୍ ପୁରଦିଆ, ଏ ଆଲୁ ପୁରଦିଆ କ୍ୟାପ୍ସିକମ୍। ଏନ୍ତା କେବେ ବନାସନ୍ କାଁ ଆପଣମାନେ? ଯଦି ନାଇଁ ବନେଇ, ବନାବେ ଥରେ, ବହୁତ ବଢ଼ିଆ ଲାଗ୍ସି। ପଖାଲ ଭାତ ଆମେ କରିଥିଲୁ, ପଖାଲ ଏଇଟା ମୁଇଁ ଖାଇଲୁ। ହେଇଗଲା ଆମର୍ ରେଡ଼ି। ଦେଖିପାରୁଥିବେ ତ, କଲର୍ଟା ବି କେନ୍ତା ମସ୍ତ ଦିଶୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆର୍ କେନ୍ତା ଲାଗୁଛେ ବତାବେ। ଆଉ ଏଇଟା ସନ୍ଧ୍ୟାବେଲା ଟାଇମ୍, ମୁଇଁ ଦୋକାନୁ ଆସିଲି। ଆଉ ଏଇଟା ମୋ ନାନୀ ପିଠା, ମଡ଼ା ପିଠା ଦୁଇଟା ପଠେଇ ଦେଇଥିଲା ଯେ ଆମେ ଖାଉଛେଁ ଏଇଟା। ଆଉ ହଜବେଣ୍ଡ ଇଆଡ଼େ ଟିଭି ଦେଖୁଛନ୍। ୟୁକ୍ରେନ୍ ଆରୁ ରୁଷର ଯେନ୍ ଯୁଦ୍ଧ ହଉଛେ, ସବୁବେଲେ ହେଟା ଖାଲି ମୋର୍ ହଜବେଣ୍ଡ ଯେତେବେଲେ ଟିଭି ଅନ୍ କଲେ ଖାଲି ନ୍ୟୁଜ୍ ଦେଖୁଛନ୍ ନା, ସେ ଯୁଦ୍ଧ ବିଷୟରେ ଦେଖୁଛନ୍। ଯୁଦ୍ଧ ଏଇଟା 18 ଦିନ କି କେତେ, 18 କି 19 ଦିନ ହେଲାନ ବୋଲିକି କହୁଥିଲେ।
ତାପରେ ଏଇଟା ମୁଇଁ ମଡ଼ା ପଠା ଦୁଇଟା ଖାଇଲି, ଆର୍ ମାମା ବି ଖାଇଲା ଆର୍ ମୋବାଇଲ ଦେଖୁଛେ। ତାପରେ ମୁଇଁ ରୁଟି ତରକାରୀ ଏବେ ବନେଇ ଯିମି। ରୁଟି ବନେଇ ସାରିଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଏବେ ମୁଇଁ ରୁଟି କରିକି ଆଇଲି ଆରୁ 9 ବାଜଛେ। ହଜବେଣ୍ଡ ଟିକେ ବାହାରକେ ଯାଇ, ବାହାରକେ ମାନେ ଗାଁ ଖୋଲି ଆମର ଯାଇଛନ୍, ତାଙ୍କର କେନ୍ ସାଙ୍ଗମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍। ଆର୍ ଟିକେ ଗଲେ ସେ ଆସିଲେ ଆମେ ଖାଇମୁ। ଆରୁ ମାମାର ମର୍ଣ୍ଣିଂ କ୍ଲାସ୍ ହେବା କାଲିଠାନୁ। ସେ ଯିବା 7:15ରେ ଗାଡ଼ି, ସେ ରେଡ଼ି ହେବା ଯେ 7:30 ବଜେ ଗାଡ଼ି ଆଇବା, ମର୍ଣ୍ଣିଂରେ ଯିବା। ଯାଉଛେ ମୁଇଁ ମାମାକେ ଦେଇଦେମି, ମାମା ଖାଇଦେବା, ତାପରେ ହଜବେଣ୍ଡ ଆଇଲେ ଆମେ ଖାଇମୁ। ଆର୍ ମୋର୍ ଭିଡ଼ିଓଟାକେ ମୁଇଁ ଏଥିରେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ଲାଇକ୍ଟେ କରିବେ, ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବା। ଆଜି ଲାଗି ଏତ୍କିରେ ରହୁଛେଁ। ମୋର୍ ଛୁଟିଆଟେ କ୍ଲିପ୍ ଦେଇଛେଁ ଆପଣମାନେ ବୋଲେ ମୁଇଁ ଦୁକାନ ଲାଗି ଟିକେ ଦୁକାନ ଯାଉଛେଁ, ଆପଣମାନେ ଜାଣିଥିବେ। ମୁଇଁ 9ରୁ 12 ଯାଉଛେଁ, ଆରୁ ସନ୍ଧ୍ୟାରେ 4:30ରୁ 7:30 ଦୁକାନ ଖୋଲବାର ମୋର୍ ଓପନିଂ ଟାଇମ୍ ହଉଛେ। ତାପରେ ଇ ଯେନ୍ ବାକି ରହେଲା ଇ ଭିତରେ ଟିକେ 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 ଆପଣମାନଙ୍କୁ ଯୋଡ଼ି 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 ମୁଇଁ 10 ମିନିଟ୍, 8 ମିନିଟ୍, 12 ମିନିଟ୍ ଏନ୍ତାକି ମୁଇଁ ଭିଡ଼ିଓଟେ କମ୍ପ୍ଲିଟ୍ କରୁଛେଁ। ଆଉ କାଁ କର୍ମା, ଦୁକାନ ଲୋକ ଆମେ ଏନ୍ତା ପୁରା ରେଗୁଲାର ତ କରି ନାଇଁ ହେବା କେନ୍ କାମଟେ। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ, ଭଲ ପାଇବା ମୋର୍ ନିହାତି ଜରୁରୀ। ମୋର୍ ଚ୍ୟାନେଲ୍ ଗ୍ରୋ କରବାର୍ ଲାଗି ବହୁତ ମାତ୍ରାରେ ଆପଣଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରୁଥିବେ। ଆଜି ଲାଗି ଏତ୍କିରେ ରହୁଛେ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Okay, bye.